ଫ୍ରେଣ୍ଡସ୍, କଣ ଭାରତରେ 2027 ପରେ ଆଉ ଡିଜେଲ ଫୋର୍ ହ୍ୱିଲର ଭେହିକିଲ୍ ଆପଣ ଦେଖିବାକୁ ପାଇବେ ନାହିଁ? କଣ ଏହା ସତ? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ପ୍ରଥମେ ଏହା ଏକ ସଜେସନ୍, ଏହା ଏକ ରେକମେଣ୍ଡେସନ୍। ଏକ ଗଭର୍ଣ୍ଣମେଣ୍ଟ ପ୍ୟାନେଲ, ଏକ ଗଭର୍ଣ୍ଣମେଣ୍ଟ କମିଟି ଏଇ ରେକମେଣ୍ଡେସନକୁ ଦେଇଛି। ଏ ପର୍ଯ୍ୟନ୍ତ ଏହାକୁ ଆକ୍ସେପ୍ଟ କରାଯାଇ ନାହିଁ ବା ଆ ଉପରେ କାମ କରାଯାଇ ନାହିଁ। ଆପଣଙ୍କୁ ଜଣେଇବି, ଆମର ଏକ ମିନିଷ୍ଟ୍ରି ରହିଛି, ଯେଉଁ ମିନିଷ୍ଟ୍ରିର ନାଁ ହେଉଛି Ministry of Petroleum and Natural Gas। ଆ ଅଣ୍ଡରରେ ଏକ କମିଟିକୁ ଗଠନ କରାଯାଇଥିଲା, ଯେଉଁ କମିଟି ଥିଲା କ'ଣ ନା ଏନର୍ଜି ଟ୍ରାନଜିସନ୍ ଆଡଭାଇଜରୀ କମିଟି। ଏ କମିଟିର ଯିଏ ହେଡ୍ ଥିଲେ, ସେ ଥିଲେ ତରୁଣ କପୁର। ତରୁଣ କପୁର ହେଉଛନ୍ତି ଫର୍ମର ଅଏଲ୍ ସେକ୍ରେଟାରୀ। ସେ କିଛି ରେକମେଣ୍ଡେସନ୍ ଦେଇଛନ୍ତି, ଯେଉଁ ରେକମେଣ୍ଡେସନକୁ ଯଦି ଗ୍ରହଣ କରାଯାଏ, ତେବେ 2027 ପରେ ଆପଣମାନେ ଆଉ ଫୋର୍ ହ୍ୱିଲର ଡିଜେଲ ଭେହିକିଲ୍ ଦେଖିବେ ନାହିଁ। ତେବେ କ'ଣ କ'ଣ ରେକମେଣ୍ଡେସନ୍ ଦିଆଯାଇଛି, ଆପଣଙ୍କୁ ଗୋଟି ଗୋଟି ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଫ୍ରେଣ୍ଡସ୍, ପ୍ରଥମେ ନା ଆପଣମାନେ ଭାରତର ଅସୁବିଧାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମର ମେନ୍ ପ୍ରୋବ୍ଲେମ୍ କ'ଣ ଏଇ ଅଏଲ୍ ସେକ୍ଟରରେ? ଫ୍ରେଣ୍ଡସ୍, ଭାରତ ପାଖରେ ସବୁ କିଛି ଅଛି, ବଟ୍ ଭାରତ ପାଖରେ ତେଲ ନାହିଁ। ଆପଣ ଯଦି ଦେଖିବେ, 80% ଅଏଲ୍ ଆମେ ଭାରତ ବାହାରୁ ଇମ୍ପୋର୍ଟ କରିଥାଉ, ଯାହାଫଳରେ ଆ ବାବଦରେ ଫ୍ରେଣ୍ଡସ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ଆଉ ଯଦି ଆପଣମାନେ ପେଟ୍ରୋଲ ଆଉ ଡିଜେଲକୁ କମ୍ପେୟାର କରିବେ, ପେଟ୍ରୋଲ ଅପେକ୍ଷା ଡିଜେଲ ଯୋଗୁଁ ପଲ୍ୟୁସନ୍ ବା ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଥାଏ। ଯଦି ଆପଣମାନେ ଟ୍ରାନ୍ସପୋର୍ଟେସନ୍ ସେକ୍ଟର ଦେଖିବେ, ଏଥିରେ ଫ୍ରେଣ୍ଡସ୍ 80% ଡିଜେଲର ବ୍ୟବହାର କରାଯାଏ। ତେବେ ଭାବନ୍ତୁ, ପଲ୍ୟୁସନର ଲେଭେଲ ବା ପ୍ରଦୂଷଣର ମାତ୍ରା କେତେ ମାତ୍ରାରେ ବଢ଼ୁଛି। ଏ କମିଟିର ବଡ଼ ରେକମେଣ୍ଡେସନ୍ ହେଉଛି କି ଭାରତ ଯେମିତିକି ଟାର୍ଗେଟ ରଖିଛି 2070 net zero carbon emission। ଯଦି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆପଣମାନେ ଦେଖିବେ, ଇଣ୍ଡିଆ ହେଉଛି ଗୋଟେ biggest net zero carbon emitter। 40% energy ସେ ରିନ୍ୟୁଏବଲ୍ ଏନର୍ଜିରୁ କ'ଣ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁ ସହର ବା ଯେଉଁ city population 1 million and above, 10 ଲକ୍ଷରୁ ଅଧିକ, 2027 ପରେ ସେଠାରେ ଫୋର୍ ହ୍ୱିଲର ଡିଜେଲ ଭେହିକିଲକୁ ଆଲାଉ କରାଯାଉ ନାହିଁ, ମାନେ ଯେଉଁଠି ପପୁଲେସନ୍ 10 ଲକ୍ଷରୁ ଅଧିକ ଥିବେ। ତା ସହିତ ଏ କମିଟି ଆଉ କ'ଣ ରେକମେଣ୍ଡେସନ୍ କରିଛି ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେବେଳେ ଆମେ କମ୍ ଡିଜେଲ ବ୍ୟବହାର କରିବା, ତେବେ ଆମର ଫୋକସ୍ କ'ଣ କାହା ଉପରେ ରହିବ? ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ରହିବ, ତା ସହିତ ଫୁଏଲ୍ ଏନର୍ଜି ଉପରେ ରହିବ। ରେଲୱେ, ଯେଉଁ ଇଣ୍ଡିଆନ୍ ରେଲୱେ ରହିଛି ଆଉ ଯେଉଁ ଟ୍ରାନ୍ସପୋର୍ଟେସନ୍ ସେକ୍ଟର ରହିଛି, ଏଥିରେ ଯେତେବେଳେ ବ୍ୟବହାର କରାଯିବ, ତେବେ ପଲ୍ୟୁସନ୍ ଲେଭେଲଟା କମ୍ ହେଇପାରିବ। ସେମିତି ଯଦି ଆପଣମାନେ ଦେଖିବେ, ନେକ୍ସଟ 2 ଇୟର ଭିତରେ, ଆଗାମୀ 2 ବର୍ଷ ଭିତରେ ଇଣ୍ଡିଆନ୍ ରେଲୱେ ସମ୍ପୂର୍ଣ୍ଣ ରୂପେ, ମାନେ ଆପଣମାନେ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଟ୍ରେନ୍ ହିଁ ଦେଖିବାକୁ ପାଇବେ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ବିଦ୍ୟୁତ ଜରିଆରେ ଚାଲୁଛି, ଯେମିତିକି ବର୍ତ୍ତମାନ ଟାଇମ୍ରେ ବି ଆପଣମାନେ ମ୍ୟାକ୍ସିମମ୍ ଦେଖୁଛନ୍ତି। ତା ସହିତ ଯେଉଁ ସବୁ ଟ୍ରକ୍ ଅଛି, ଯେଉଁ ଟ୍ରକ୍ ମ୍ୟାକ୍ସିମମ୍ କ'ଣ ୟୁଜ୍ କରୁଛି ନା ଡିଜେଲକୁ ବ୍ୟବହାର କରୁଛି, ସେ ଟ୍ରକ୍ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ହଉ ୟା ଫୁଏଲ୍ ବା ଯେଉଁ ଆପଣଙ୍କର ଗ୍ୟାସ୍ ରହିଛି, ଗ୍ୟାସ୍ ଉପରେ ଫ୍ରେଣ୍ଡସ୍ ଅଧିକ ନିର୍ଭର କରୁ, ସେ ଲଙ୍ଗ ଡିଷ୍ଟାନ୍ସ ହଉ ୟା ସର୍ଟ ଡିଷ୍ଟାନ୍ସ ହଉ। ତା ସହିତ ଏଇ କମିଟିର ଆଉ କିଛି ରେକମେଣ୍ଡେସନ୍ ରହିଛି, ଯେମିତିକି 2030 ପରେ ସେ ସିଟି ବସ୍କୁ ଆଲାଉ କରା ନଯାଉ ଯାହାକି ଇଲେକ୍ଟ୍ରିକ୍ କ'ଣ ହେଇନଥିବ। ତା ଅର୍ଥ ହେଉଛି ଯଦି ଇଲେକ୍ଟ୍ରିକ୍ ଭେହିକିଲ୍, ତେବେ ହିଁ ସେ ସିଟି ବସ୍କୁ ଆଲାଉ କରାଯାଉ 2030 ପରେ। ସେମିତି 2024 ପରେ, ମାନେ 2024 ସୁଦ୍ଧା ଏ କାର୍ଯ୍ୟ କରାଯାଉ, ଯାହାଫଳରେ ଡିଜେଲ ଟ୍ରକ୍କୁ, ଓକେ, ୟା ଡିଜେଲ ବସ୍କୁ ଅଧିକ ଯେମିତି ଆଲାଉ ନ କରାଯାଉ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏସବୁ କରିବା ଏତେ ଇଜି ବି ହେବନି। ଏ ରେକମେଣ୍ଡେସନକୁ ବର୍ତ୍ତମାନ ଯେଉଁ ଆମର ପେଟ୍ରୋଲିୟମ ମିନିଷ୍ଟ୍ରି ଅଛି, ସେ ଆକ୍ସେପ୍ଟ କରିବ ୟା ନାହିଁ, ଗ୍ରହଣ କରିବ, ତାପରେ କ'ଣ କାମ କରିବ, ସେଇଟା ତ ଅଲଗା କଥା। ବଟ୍ ଭାରତ ପାଖରେ ଆକୁ ନେଇକି କିଛିଟା ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଯେମିତିକି ଏ କମିଟିର ଆଉ ଏକ ରେକମେଣ୍ଡେସନ୍ ହେଉଛି କି ଅଣ୍ଡରଗ୍ରାଉଣ୍ଡ ଆମର ଏଭଳି କିଛି ଜାଗା ରହୁ, ଯେଉଁଠାରେ ଫ୍ରେଣ୍ଡସ୍ ଆମେ କ'ଣ କରିପାରିବୁ ନା ଗ୍ୟାସ୍ ରିଜର୍ଭ କରିପାରିବୁ, ଠିକ୍ ଅଛି, ଯେମିତିକି ଆମେ ଅଏଲକୁ ରିଜର୍ଭ କରିଥାଉ। ସବୁଠାରୁ ବଡ଼ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଆଜିର ସମୟରେ ଅଧିକରୁ ଅଧିକ ଲୋକମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରତି ଇଣ୍ଟରେଷ୍ଟ ଦେଖାଇବା ଆରମ୍ଭ କଲେଣି। ବଟ୍ ଫ୍ରେଣ୍ଡସ୍, ଏହା କେତେବେଳେ ସମ୍ଭବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ଆଜି ଆପଣମାନେ ଏନ୍ଏଚ୍ରେ ଯାଉଛନ୍ତି, ଆପଣଙ୍କୁ ପ୍ରତି 1 କିଲୋମିଟର କିମ୍ବା 2 କିଲୋମିଟରରେ ଗୋଟେ ପେଟ୍ରୋଲ ପମ୍ପ ଦେଖିବାକୁ ମିଳୁଛି। ତା ଅର୍ଥ ଯଦି ଅଧିକରୁ ଅଧିକ ଏଠି ଚାର୍ଜିଂ ଷ୍ଟେସନ, ଠିକ୍ ଅଛି, ୟା ଯେଉଁ ଆମେ ଗ୍ୟାସ୍ କଥା କହୁଛେ, ଗ୍ୟାସ୍ ଷ୍ଟେସନ, ତେବେ ସେ ଗାଡ଼ି ସେତେ ମାତ୍ରାରେ ସ୍ମୁଥଲି ରନ୍ କରିପାରିବ, because ତା ପାଇଁ ଷ୍ଟେସନ ଆଭେଲେବଲ୍ ଥିବ। ତାଠାରୁ ବଡ଼ ଏକଥା ମଧ୍ୟ କି କେତେ ଶୀଘ୍ର ଏହା ଚାର୍ଜ ହେଉଛି, ଯଦି ଏହା ଇଲେକ୍ଟ୍ରିକ୍ ଭେହିକିଲ୍ ଥାଏ, ରାଇଟ୍? ତେଣୁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ବଡ଼ କଥା, ଯାହାକି ବର୍ତ୍ତମାନ ଭାରତ ସରକାର ଆ ଉପରେ କାମ କରିବେ। ଯଦି ଏଇଟା କରାଯାଇପାରିବ ଆଉ ଧୀରେ ଧୀରେ, ଯେମିତିକି ଆପଣମାନେ ଦେଖୁଥିବେ, ବହୁତ ସାରା କମ୍ପାନୀ ମାନେ ବର୍ତ୍ତମାନ ଏତେ ଆଉ ଡିଜେଲ ଗାଡ଼ି ଆଣୁନାହାନ୍ତି, ବର୍ତ୍ତମାନ ସେମାନେ ଫୋକସ୍ ବିଶେଷ କରି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ତେଣୁ ଯଦି ଏମିତି ଫ୍ରେଣ୍ଡସ୍ ଧୀରେ ଧୀରେ ହେବ, ତେବେ ଡିଜେଲ ଯେଉଁ କାର୍ ଅଛି ବା ଯେଉଁ ଡିଜେଲ ଫୋର୍ ହ୍ୱିଲର ଭେହିକିଲ୍ ଅଛି, ଆର କମ୍ ବ୍ୟବହାର ହେବ, ଯାହାଫଳରେ ଭାରତରେ ପଲ୍ୟୁସନର ଲେଭେଲଟା କମ୍ ରହିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଜଷ୍ଟ ଆପଣଙ୍କୁ ଜଣାଇବାର ଥିଲା କି ବର୍ତ୍ତମାନ ଟାଇମ୍ରେ ଯେଉଁ ଚର୍ଚ୍ଚା ହେଉଛି 2027 ପରେ ଡିଜେଲ ଭେହିକିଲ୍ ବନ୍ଦ ହେବ, ଏଇଟା କେତେ ମାତ୍ରାରେ ସତ? ଏଇଟା ଏକ ରେକମେଣ୍ଡେସନ୍, ଯେଉଁ ରେକମେଣ୍ଡେସନ୍ ଆପଣଙ୍କର ଏଇ କମିଟି ଦେଇଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।